ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଜଷ୍ଟ ମାର୍କେଟ ଗଲାବେଳେ ଚନ୍ଦନ ଯାତ୍ରାରେ ଯେଉଁ ଠାକୁର ଯାଆନ୍ତି ମନ୍ଦିରରୁ ଚନ୍ଦନ ପୋଖରୀକୁ, ତ ମୁଁ ଦେଖିଲି, ବାଟରେ ରହିଗଲି। ତ ଦେଖନ୍ତୁ କେମିତି ବଲ୍ଲଭ ଫ୍ରଣ୍ଟରେ ଏଠି ମହାପ୍ରଭୁ ରହୁଛନ୍ତି ଆଉ ବାଟ ସାରା ଏମିତି ରହି ରହି ତାଙ୍କ ଆଗରେ ଗୋଟେ ଦମକଳ ଗାଡ଼ି ଯାଏ। ତ ତାଙ୍କୁ ରଖିଥିଲି, ଯେଉଁମାନେ ନେଇକି ଯାଉଛନ୍ତି ଠାକୁର, ତାଙ୍କର ଗୋଡ଼ ନତାତୁ। ଦେଖନ୍ତୁ, ଦର୍ଶନ କରନ୍ତୁ। ଆଉ ଏଇଠୁ ସେ ଯିବେ ଚନ୍ଦନ ପୋଖରୀକୁ। ଚନ୍ଦନ ପୋଖରୀରେ କ'ଣ କ'ଣ ନୂଆ ନୂଆ ଫ୍ୟାସିଲିଟି ଅଛି, ସେଇଟା ମୁଁ ଦେଖେଇବି ଆପଣଙ୍କର। ଦେଖନ୍ତୁ, ଏମିତି ଏ ଦୋଳରେ ଯାଉଛନ୍ତି ଠାକୁର। ପୁରା ସେଠୁ ଆରାଉଣ୍ଡ ଜଷ୍ଟ ଗୋଟେ 200-300 ମିଟର ହେବ ଏଇ ଦୋଳ, ମାନେ ଜଗନ୍ନାଥଙ୍କର ଯେଉଁ ଅଛି ଚନ୍ଦନ ପୋଖରୀ, ପୋଖରୀରୁ ବଲ୍ଲଭ 200-300 ମିଟର। ତ ଏଇ ରୋଡ଼ ଦେଇକି ଯିବେ। ଏଇଠି ଦେଖନ୍ତୁ, ଦିଅଁ ରହିବ ବେଳା ଭଲ ଥିଲା ଆଜି। ଦର୍ଶନ ଆଜି ପୁରା ବଢ଼ିଆ ସେ ହେଇଛି। ତ ମୋତେ ଲାଗିଲା କିଛି ସୁଟ୍ କରିକି ମୋ ଚ୍ୟାନେଲରେ ଛାଡ଼ିଦେବି, ଆଟଲିଷ୍ଟ ଆପଣମାନେ ଦେଖିପାରିବେ ଭଲସେ। ତ ଦେଖନ୍ତୁ, ଏଇଠି ଗଲା ପରେ ପୂଜାରୀ ଏଠି ଦିଅଁ ରହିଗଲେ। ମୁଁ ଯାହା ମୁଁ ଆଜି ଭଲ ଲକ୍ ଅଛି। ଏବେ ଦେଖନ୍ତୁ, ଏଠୁ ପୁଣି ଯିବେ ଚନ୍ଦନ ମେଳାକୁ। ଆଉ ଚନ୍ଦନ ଯାତ୍ରା ଯେତେବେଳେ ଆପଣ ଯିବେ ଚନ୍ଦନ ପୋଖରୀ, ଦେଖନ୍ତୁ ପରିକ୍ରମାଟା ଚନ୍ଦନ ପୋଖରୀ ବି ସେଇଭଳିଆ କରାହେଇଛି। ଦେଖନ୍ତୁ, ଚନ୍ଦନ ପୋଖରୀରେ ପରିକ୍ରମା କରାହେଇଛି, ଚାରିପଟେ ଲୋକ ବୁଲିବେ ଏମିତି।
ଦର୍ଶନଟା ଟିକେ ପାଇଲି।
ତ ଠାକୁରଙ୍କ ସାଙ୍ଗରେ ଆପଣ ବୁଲି ପାରିବେ। ତ ଆଗରୁ ସେମିତି ନଥିଲା, ବଟ୍ ଏବେ ସେଇଟା କରାହେଇଯାଇଛି ବହୁତ ଭଲସେ। ଦେଖନ୍ତୁ, ଦୁଇଟି କରାହେଇଛି ଡଙ୍ଗା, ଯେଉଁଥିରେ ପ୍ରତିବର୍ଷ ଠାକୁର ବୁଲନ୍ତି। ଆଉ ଦେଖନ୍ତୁ, ଏଇଠି ଆସିଲେ, ଦେଖନ୍ତୁ ଏଇଠି ୟାଙ୍କ ସାଙ୍ଗରେ ଲୋକମାନେ ବି କୀର୍ତ୍ତନ କରି କରି ବୁଲୁଛନ୍ତି। ତ ଭଲ ଭ୍ୟୁ ଆସିବା ପାଇଁ ମୁଁ ଏପଟ ସାଇଡ଼ରେ ରହିକି ସୁଟ୍ କରିଥିଲି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ବହୁତ। ଦେଖନ୍ତୁ, ସାଇଡ଼ରେ ଆପଣ କୀର୍ତ୍ତନ, ପୁରା ଚାରିପଟେ ଆପଣ କୀର୍ତ୍ତନ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ଏ ଦୃଶ୍ୟ ଠାକୁରଙ୍କର। ଯେଉଁମାନେ ଆଟଲିଷ୍ଟ ପୁରୀରେ ନାହାନ୍ତି, ଏ ଭିଡ଼ିଓ ଦେଖିକି ତ ବହୁତ ଖୁସି ଭାବିଥିବେ। ଆଉ ମୋତେ ବି ଖୁସି ଲାଗୁଛି, ଆଟଲିଷ୍ଟ ଏ ଭିଡ଼ିଓଟା ଆପଣମାନଙ୍କୁ ପହଞ୍ଚେଇ ପାରୁଛି। ବହୁତ ଭଲ ଜାଗା ଇଏ। ଆପଣ ନିହାତି ଆଟଲିଷ୍ଟ ଏଇ ଯେଉଁ 21 ଦିନ ପଡ଼ିଛି, ଏଇ ଭିତରେ ନିହାତି ଥରେ ଆସି ବୁଲି ଯାଆନ୍ତୁ ଆମ ପୁରୀ। ଏତେ ସୁନ୍ଦର ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା 21 ଦିନ ଲାଗି ରହିବ। 21 ଦିନ ଦିନ ଭଉଁରୀ ବି ଅଛି। ମୁଁ ଚେଷ୍ଟା କରିବି ସେଇଦିନ ଭଉଁରୀର ଭିଡ଼ିଓ ସୁଟ୍ କରିବା ପାଇଁ। ଯଦି ହେବ ତ ମୁଁ ଆପଣଙ୍କୁ ଭିଡ଼ିଓ ଛାଡ଼ିବି। ଏବେ ଦେଖନ୍ତୁ, ଦ୍ୱିତୀୟ ଡଙ୍ଗା ଆସିଲା। ତ ଏଇଥିରେ ପ୍ରଭୁ ବୁଲନ୍ତି। 21 ଦିନ ଧରି ଯାତ୍ରା ଚାଲେ, ବହୁତ ଭଲ ଯାତ୍ରା। ଏ ଆଖପାଖରେ ବହୁତ ଜିନିଷ ପଡ଼େ, ମେଳନ ଭଳିଆ ପଡ଼େ। 21 ଦିନ ଯାକ ବହୁତ ଭିଡ଼ ହୁଏ। ତ ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯେଉଁମାନେ ନିଶ୍ଚୟ ପୁରୀ ଆସୁନାହାନ୍ତି, ତ ଆଟଲିଷ୍ଟ ଥରେ ଆସିକି ଦିଅଙ୍କୁ ଦେଖିକି ଯାଆନ୍ତୁ। ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ନମସ୍କାର। ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ମୁଁ କିଛି ପୁରୀର କିଛି ଭଲ ଭଲ ଜିନିଷ ପ୍ଲସ୍ ଫୁଡ଼ ରିଲେଟେଡ଼ ଜିନିଷ ଦୁଇଟାକୁ ମୁଁ ପକାଇବି। ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।